ଦୋକାନ ଭିତରେ ତିନି ଜଣ ମହିଳା ଠିଆ ହୋଇଛନ୍ତି। ଅନ୍ୟପଟେ ଦୋକାନୀ ଗୋଟିଏ ପରେ ଗୋଟିଏ କରି ମହିଳାଙ୍କୁ ତାର ଜିନିଷ ଦେଖାଇବାରେ ଲାଗିଛି। ତିନି ମହିଳା ନିଜର ଜିନିଷ କିଣିବାରେ ବ୍ୟସ୍ତ ଥିଲେ। ଯେଉଁ ଜିନିଷ ତାକୁ ପସନ୍ଦ ଲାଗୁଥିଲା, ତାହା ଦୋକାନୀକୁ ଦେଖାଇବାକୁ କହୁଥିଲେ। ଦୋକାନୀ ମଧ୍ୟ ମହିଳାଙ୍କ କଥାରେ ଗୋଟିଏ ପରେ ଗୋଟିଏ ଆଣି ମହିଳାଙ୍କୁ ଦେଖାଉଥିଲା। ଯାହା ମହିଳାଙ୍କ ପସନ୍ଦ, ସେମାନେ ଗୋଟିଏ ଗୋଟିଏ ବାଛି ବାଛି ରଖୁଥିଲେ। ଏତିକି ବେଳେ ସେ ଦୋକାନର ମୁଣ୍ଡ ଉପରେ ଗୋଟିଏ ସିସିଟିଭି କ୍ୟାମେରା ଲାଗିଥିଲା। ଆଉ ସେଇ ସିସିଟିଭି କ୍ୟାମେରାରେ ଏ ସମସ୍ତ ଦୃଶ୍ୟ ଗୋଟି ଗୋଟି ହେଇ ରେକର୍ଡ ହେଉଥିଲା। ତିନି ମହିଳା ଦୋକାନରେ କ'ଣ କରୁଥିଲେ ଆଉ ଦୋକାନୀ କ'ଣ କରୁଥିଲା, ତାହା ସବୁକିଛି ଏହି କ୍ୟାମେରାରେ ରେକର୍ଡ ହେଉଥିଲା। ଏତିକି ବେଳେ ତିନି ମହିଳା ସେଇଠି ଠିଆ ହୋଇଥିବା ବେଳେ ନାଲି ରଙ୍ଗର ପୋଷାକ ପିନ୍ଧିଥିବା ଗୋଟିଏ ପୁଅଟିଏ ଦୋକାନ ଭିତରକୁ ଆସିଥିଲା। ସେ ଆସି ମହିଳାଙ୍କ ପଛପଟେ ବସିଥିଲା। ତିନି ମହିଳା କିମ୍ବା ଦୋକାନୀ ମଧ୍ୟ ସେଇ ପୁଅ ପ୍ରତି ଧ୍ୟାନ ଦେଇନଥିଲେ। ପୁଅଟି କିନ୍ତୁ ଗୋଟିଏ ଜାଗାକୁ ଲକ୍ଷ୍ୟ କରି ରହିଥିଲା। ବୋଧେ କୌଣସି ଗୋଟିଏ ଜିନିଷ ଉପରେ ପୁଅଟିର ନଜର ପଡ଼ିଯାଇଥିଲା। କିନ୍ତୁ ଦର୍ଶକ ବନ୍ଧୁ, କେହି ମଧ୍ୟ ଜାଣିନଥିଲେ ଏହି କ୍ୟାମେରା ଆଗରେ, ଏହି ଦୋକାନ ଭିତରେ ଏହି ପିଲାଟି ଏମିତି କାଣ୍ଡ ଘଟାଇଦେବ। ହଁ ଆଜ୍ଞା, ମହିଳାମାନେ ନିଜ ନିଜ ଜିନିଷ କିଣିବାରେ ଲାଗିଛନ୍ତି। ଦୋକାନୀ ମଧ୍ୟ ଗୋଟିଏ ପରେ ଗୋଟିଏ ଜିନିଷ ଆଣି ମହିଳାକୁ ଦେଖାଇବାରେ ଲାଗିଛି ଏବଂ ସବୁକିଛି ମହିଳାଙ୍କ କହିବା ଅନୁସାରେ ଦୋକାନୀ କରୁଛି। ଏପଟେ କିନ୍ତୁ ଏହି ପୁଅଟି ମହିଳାଙ୍କ ପଛପଟେ କେତେବେଳେ ଠିଆ ହୋଇଯାଉଛି ତ ପୁଣି କେତେବେଳେ ସେଇ ଷ୍ଟୁଲ୍ ଉପରେ ବସି ପଡ଼ୁଛି। ଜଣେ ମହିଳାଙ୍କ ଏହି ପୁଅ ଉପରେ ନଜର ପଡ଼ିଥିଲେ ମଧ୍ୟ ମହିଳା ଜଣକ ପୁଅକୁ ଏତେ ଧ୍ୟାନ ଦେଇନଥିଲେ। ଲେଡ଼ିଜ୍ କର୍ଣ୍ଣର ଦୋକାନରେ ଏହି ପୁଅଟି ବା ଆଉ କ'ଣ ଚୋରି କରିବ, କିମ୍ବା ଏଠିକି ଛୋଟ ପୁଅଟି କ'ଣ ସତରେ ଚୋର ହେଇଥିବ, ଏମିତି କିଛି ଭାବି ନେଇ ମହିଳାମାନେ ପୁଅଟିକୁ ନଜର ଦେଖିନଥିଲେ। କିନ୍ତୁ ଏହି ମହିଳାମାନଙ୍କ ସହିତ ଏ ପୁଅଟି ଏମିତି କାଣ୍ଡ କରିଦେଇଥିଲା, ତାହା ଯିଏ ବି ଭିଡ଼ିଓ ଦେଖିଥିଲା ସେ ଆଶ୍ଚର୍ଯ୍ୟ ହୋଇଯାଇଥିଲା। ହଁ ଆଜ୍ଞା, ଆପଣ ଦେଖିପାରୁଥିବେ, ଏ ପୁଅଟି ହାତରେ ଗୋଟିଏ କୌଣସି ଏକ ପେପର ଧରି ଦୋକାନ ଭିତରକୁ ଆସିଥିଲା ଆଉ ଗୋଟିଏ ପଟେ ସେ ପେପରଟିକୁ ଘୋଡ଼ାଇ ରଖୁଥିଲା। କିନ୍ତୁ ଏତିକି ବେଳେ ଦର୍ଶକ ବନ୍ଧୁ, ମହିଳାମାନେ ସେପଟେ ଜିନିଷ କିଣିବାରେ ବ୍ୟସ୍ତ ଥିବାବେଳେ ଏହି ପୁଅଟି ସେଇ ମହିଳାଙ୍କ ବ୍ୟାଗରୁ କିଛି ଗୋଟିଏ ଗହଣା ଚୋରି କରି ନେଇଥିଲା ଏବଂ ସେ ଗହଣାଟିକୁ ପେପରରେ ଘୋଡ଼ାଇ କ୍ୟାମେରାରେ ଲୁଚାଇ ଯୁବକ ଜଣକ ଚୁପି ଚୁପି ଚାଲି ଆସିଥିଲା। ଯେତେବେଳେ ଦୋକାନରେ ମହିଳାମାନେ କିଣିସାରିଥିଲେ, ଦୋକାନ ବାହାରକୁ ଚାଲି ଯାଇଥିଲେ ଆଉ ଘରକୁ ଯାଇ ଦେଖିଲା ବେଳକୁ ତାଙ୍କ ବ୍ୟାଗରେ ସେ ଗୋଟିଏ ସୁନା ଜିନିଷ ନଥିଲା। ଯାହାଫଳରେ ପୁଣି ଥରେ ମହିଳାମାନେ ଏ ଦୋକାନକୁ ଆସିଥିଲେ, ପଚରାପଚରି କରିଥିଲେ ଏବଂ ଯେତେବେଳେ ଏହି ସିସିଟିଭି କ୍ୟାମେରାକୁ ଯାଞ୍ଚ କରାଯାଇଥିଲା, ସେତିକି ବେଳେ ଏହି ପୁଅଟିର କାଣ୍ଡ କାରନାମା ସାମ୍ନାକୁ ଆସିଥିଲା। ଆଉ ଜଣା ପଡ଼ିଥିଲା କି ତିନି ମହିଳା ଦୋକାନ ଭିତରେ କିଣିବାରେ ବ୍ୟସ୍ତ ଥିବାବେଳେ ଏହି ପୁଅଟି ଦୋକାନ ଭିତରକୁ ଆସି ମହିଳାଙ୍କର ଗହଣାକୁ ଚୋରି କରି ନେଇଯାଇଥିଲା। ଯାହାଫଳରେ ଦର୍ଶକ ବନ୍ଧୁ, ଏମିତି ଗୋଟିଏ ଘଟଣା ଭାଗଲପୁରରେ ଘଟିଯାଇଥିବା ବେଳେ ଏହି ସିସିଟିଭି ଫୁଟେଜଟି ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଯେମିତି ଭାଇରାଲ ହେଉଛି। Bureau report, A1 Odia.